ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଥ ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଦିବସ ମହାପ୍ରଭୁଙ୍କର ରଥଯାତ୍ରାର ଆଉ ଏକ ଅନନ୍ୟ ପର୍ବ ମହାପ୍ରଭୁଙ୍କର ଅଧରପଣା। ସେ ଅଧରପଣା ହିଁ ମହାପ୍ରଭୁଙ୍କର ରଥ ଉପରେ ଆଜି ପ୍ରପାନକ ଯାହାକୁ କୁହାଯାଏ ଅଧର ନୀତି। ସ୍ୱତନ୍ତ୍ର ମାଟି ପାତ୍ର ମହାପ୍ରଭୁଙ୍କର ଆସିବ, ଅଧର ନୀତି ଅନୁଷ୍ଠିତ ହେବ। ପୁଣି ଆଜି ହେଉଛି ଆଉ ଏକ ପର୍ବ ଯେ ଗରୁଡ଼ ଶୟନ। କାଲି ମହାପ୍ରଭୁ ହରିଶୟନ ଏକାଦଶୀ ଭଗବାନ ନିଜେ ଶୋଇଲେ, ତାପରେ ଆଜି ତାଙ୍କର ଗରୁଡ଼ ଶୋଇବେ। ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଧୂପ ବଢ଼ିବା ପରେ ଗରୁଡ଼ଙ୍କର ମହାସ୍ନାନ କରାଯାଏ, ବେଶ ଶୃଙ୍ଗାର କରାଯାଏ, ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଅର୍ପଣ କରାଯାଏ। ଏ ଗରୁଡ଼ ଶୟନ ନୀତି ଶ୍ରୀମନ୍ଦିରରେ ମଧ୍ୟ ହୋଇଥାଏ। ପ୍ରଭୁଙ୍କର ହରିଶୟନ ନୀତି, ହରିଶୟନ ଉତ୍ଥାପନ ଯେମିତି ହୁଏ, ଗରୁଡ଼ଙ୍କର ସେଇଭଳି ଭାବରେ ଶୟନ ଉତ୍ଥାପନ ହେଇଥାଏ। ଏ ପର୍ବ ମଧ୍ୟ ଆଜି ମହାପ୍ରଭୁ ପକ୍ଷୀରାଜ ଗରୁଡ଼ଙ୍କୁ ଆଦେଶ ଦେବେ ଶୋଇବା ପାଇଁ। ତେବେ ଯାହା ହଉ, ଏ ଅବସରରେ ଆମେ ଭକ୍ତମାନେ ଯେଉଁ ଆସିଛନ୍ତି ଅଧର ନୀତି ଦର୍ଶନ କରିବାକୁ, ସେଇମାନଙ୍କୁ ନେଇ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଭୂତି କାର୍ଯ୍ୟକ୍ରମ କରିଥାଉ। ଆପଣ ନିଶ୍ଚିତ ଭାବରେ ସେ ଅନୁଭୂତିକୁ ଦେଖିବେ। ଆସନ୍ତୁ ସ୍ୱାଗତ କରିବା ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ।
ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ସୁଦର୍ଶନ। ମୋ ନାଁ ସୁରେନ୍ଦ୍ରନାଥ ମୁଦୁଲି, ମୁଁ କଟକ ଟାଙ୍ଗିରୁ ଆସିଛି।
କଟକ ଟାଙ୍ଗିରୁ ଆପଣ ଆସି ପହଞ୍ଚିଲେ। ପ୍ରଭୁଙ୍କର ଆଜି ଅଧର ନୀତି ରଥ ଉପରେ।
ଆଜ୍ଞା, ଅଧର ନୀତି ଦର୍ଶନ କରିବି ପ୍ରଭୁଙ୍କୁ। ଆଉ ରଥ ଉପରେ ଦର୍ଶନ କରିନଥିଲି। ସବୁ ବର୍ଷ ଏଇ ଟାଇମରେ ଆସେ, ଦର୍ଶନ ବି କରେ, ବହୁତ ଭଲ ଲାଗେ, ମୋତେ ଆନନ୍ଦ ଦିଏ। ପ୍ରଭୁଙ୍କ ଛଡ଼ା ତ ଆଉ କିଛି ନାହିଁ ନା, ସବୁ ପ୍ରଭୁ କିଛି।
ରଥକୁ ଆସିଥିଲେ ନା ବାହୁଡ଼ାକୁ ଆସିଥିଲେ?
ବାହୁଡ଼ାକୁ ଆସିନି କି ରଥକୁ ଆସିନି, ଆଜି ଆସିଛି।
ଏ ଯାତ୍ରା ସରିଗଲା ପରେ ଆସିଲେନି, ମନ ଦୁଃଖ ହେଲାନି? ଅଧରକୁ ଆସିଛ ନା ନୀଳାଦ୍ରି ବିଜେ ଦେଖିବି?
ନୀଳାଦ୍ରି ବିଜେ ବି ଦେଖିବି କାଲି। ନୀଳାଦ୍ରି ବିଜେ ଦେଖିକିରି ପରଦିନ ଯିବୁ।
ଏମିତି ବି ଭକ୍ତ ଥାଆନ୍ତି, କିଏ ଗୁଣ୍ଡିଚାକୁ ଆସିଥାନ୍ତି, କିଏ ବାହୁଡ଼ାକୁ ଆସିଥାନ୍ତି, କିଏ ସୁନାବେଶକୁ ଆସିଥାନ୍ତି, କିଏ ନୀଳାଦ୍ରି ବିଜେକୁ ଆସିଥାନ୍ତି। ସମସ୍ତଙ୍କର ଭାବନା ଅଲଗା ଅଲଗା ଥାଏ। ଡୋରି ଯେତେବେଳେ ଲାଗେ ପ୍ରଭୁଙ୍କର, ସେଇ
ଡୋରି ବିନା ଡୋରିରେ ଆମେ ପ୍ରଭୁ ଚାହିଁଲେ ଆମେ ଆସିବୁ। ପ୍ରଭୁ ଏମିତି ବର୍ଷକୁ 2-3 ଥର ବି ଆଣନ୍ତି, ଡୋରି ଲାଗେ। ସେ ବିନା ଡୋରି ନ ଲାଗିଲେ ଆସିପାରିବୁନି। ଆମେ ବହୁତ ଚେଷ୍ଟା କରୁଥିଲି ବାହୁଡ଼ାକୁ ଟିକେ ଆସିବାକୁ। ଆଜି ତ ଅଛି ତାର ବରାଦ, ପ୍ରଭୁ ଆଣିବେ ନା, ଆଉ ମୋ ଇଚ୍ଛା ତ ନୁହେଁ ନା, ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛାରେ ଆମେ ଆସୁଛୁ କ୍ଷେତ୍ରକୁ। ସେ ହିଁ ପ୍ରଭୁ ସବୁ କିଛି କରନ୍ତି। ଆମ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଅଛି। କ'ଣ କହିବେ ଯୋଉ ଗୋଟେ ଅନୁଭବର ଅନୁଭୂତି କଥା?
ଆଜ୍ଞା, ବହୁତ ଅନୁଭୂତି ଅଛି। 21 ମସିହା ଜାଗର ଦିନ ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ଦର୍ଶନ କଲି। ଦର୍ଶନ କରି ଜାଗର ପରଦିନ ମୁଁ ପଳେଇଲି ଘରକୁ। ତା ପରଦିନ ମାସାନ୍ତ ଥାଏ, ତା ପରଦିନ ସଂକ୍ରାନ୍ତି ଥାଏ। ମୋ ଘର ଛାତ କରେ କିନା ଗୋଟେ ବେଲ ଗଛ ଥାଏ। ସେ ବେଲ ଗଛରେ ଗୋଟେ ବେଲ ପାଚିଥାଏ। ମୁଁ ଖରାବେଳେ ଆମର କବାଟ, ଦାଣ୍ଡ କବାଟ ଦିଆହେଇଛି, ମୁଁ ଛାତ ଉପରେ ଉଠି ଯାଇକିରି ସେ ବେଲ ଟିକେ ତୋଳିବି କ'ଣ, ମୋତେ ଝିଟିକା ମାରିଦେଲା। ଛାତ ଉପରୁ ମୁଁ ସିଧା ଗଳି ପଡ଼ିଲି ତଳକୁ। ମାଙ୍କଡ଼ା ଗଦା ହେଇଛି, ଅଧା ପଥର କାନ୍ଥିନି ଅଛି। ମୁଁ ଖାଲି ପ୍ରଭୁଙ୍କୁ ଡାକିଛି, ହେ ପ୍ରଭୁ, ମୁଁ ପଡ଼ିଯାଇଛି, ମୋର ସେ ତାଳୁ ଫାଳୁ ସବୁ ଖଣ୍ଡିଆ ହେଇଯାଇଛି, ହାତ ଡାହାଣ ସାଇଡ଼ ହାତ ଖଣ୍ଡିଆ ହେଇଯାଇଛି। ମୁଁ 10-15 ମିନିଟ୍ ମୋର ସେନ୍ସ ନାହିଁ। ମୁଁ ଖାଲି ପ୍ରଭୁ ବୋଧେ ମୁଁ ତ ସ୍ମରଣ ଥାଏ, ମୁଁ ପ୍ରଭୁଙ୍କୁ ଡାକୁଥାଏ। 15-20 ମିନିଟ୍ ପରେ ମୁଁ ସେଠି ପଢ଼ି ସାରିଲା ପରେ ଉଠିଲା ପରେ ମୁଁ ଚିନ୍ତା କଲି, ଉଠିଲି ଯେ ମୋର କିଛି ହେଇନି, ଯେ ପ୍ରଭୁ ମୋ ହାତ ଗୋଡ଼ ଠିକ୍ ଅଛି, ଆଉ ବିନ୍ଧାବିନ୍ଧି କରୁନି। ମୁଁ ହାତ ମାରିଦେଲା ବେଳକୁ ରକ୍ତ ସବୁ ବାହାରୁଛି। ସେଇଠୁ ମୁଁ ସେ ଘର ଡେଇଁକିରି ଆସିକିରି ମୋ ଘର ଯେତେବେଳେ ମୁଁ ଡାକେ, କଲିଙ୍ଗି ବେଲେ ମାରେ, କାହିଁକିନା କବାଟ ତ ଭିତର ପଟୁ ଦିଆହେଇଛି ନା, ମୁଁ ବାହାର ପଟେ ପଡ଼ିଛି। ଯେତେବେଳେ କଲିଙ୍ଗି ବେଲେ ମାଗେ, ମ୍ୟାଡ଼ାମ ଉଠିକିରି ଆସିକି ଦେଖିଦେଲେ ମୋ ରକ୍ତ, ମୋ ମୁହଁଠୁ ରକ୍ତ, ମୋ ଖୁଆଠୁ ସବୁ ବୋହୁଛି। କିନ୍ତୁ ମୁଁ ପ୍ରଭୁଙ୍କୁ ସବୁବେଳେ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଦେବ, ଜୟ ଶ୍ରୀ ସୁଭଦ୍ରା ମାତା, ଜୟ ଶ୍ରୀ ସୁଦର୍ଶନ ମୋ ପାଟିରେ ମୁଁ ସବୁବେଳେ ଯୁଆଡ଼େ ଯାଏ। ମୁଁ ସେଟଲମେଣ୍ଟ ଅଫିସ୍ ଏଇଠି ପୁରୀ କଟକ ମେଜର ସେଟଲମେଣ୍ଟ ଗୋଟିଏ ଅଫିସ୍। ମୁଁ ଏଇ ସେଟଲମେଣ୍ଟରେ ବି ଆସିକି ପଶ୍ଚିମ ଦ୍ୱାର ଦ୍ୱିତୀୟ କୋଠା ପରେ ତୃତୀୟ କଥା ମୋ ଅଫିସ୍। ମୁଁ ବହୁତ ବାର ଆସେ। 80-79 ମସିହାରୁ ମୁଁ ଲଗାତାର ପ୍ରଭୁଙ୍କ ନ ଦେଖିଲେ ମୁଁ ବାୟା ହେଇଯାଏ। ପ୍ରଭୁଙ୍କ ପାଖରୁ ଆସିକିରି ଦର୍ଶନ କରିଗଲେ, କିନ୍ତୁ ଏଭଳି ମୋତେ ଦଣ୍ଡ ଦେଲେ, ଦଣ୍ଡ କିଛି ଦେଇନାହାନ୍ତି। ମୋର ଫ୍ରାକ୍ଚର ହେଲାନି, ବିନ୍ଧା ହେଲାନି, ପେନ୍ ହେଲାନି, ଏଇ ଶୁଖି ପଡ଼ିଗଲି, ଏଗୁଡ଼ା ସବୁ ମାଡ଼ ହେଇଗଲା, ଦର୍ଜ ହେଇଗଲା।
ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଗଲେ ଜୀବନରେ।
ପ୍ରଭୁଙ୍କ ପାଇଁ ବଞ୍ଚିଲି ଯାଇକି। ଆଉ ଥରେ ଆଉ ଗୋଟେ ଅନୁଭୂତି କହୁଛି। ମୁଁ 79 ମସିହାରେ ନରସିଂହପୁର ଥାଏ, ଯୋଡ଼ୁମ କ୍ୟାମ୍ପରେ। ମୁଁ ସନ୍ଧ୍ୟା ହେଇଯାଉଛି, ମୁଁ କ୍ୟାମ୍ପକୁ ଯାଉଛି, ଗୋଟେ ଭାଲୁ ମୋତେ ହାବୁଡ଼ି ଦେଲା ମୋ ସାମ୍ନାରେ।
ଏଇ ସାମ୍ନାରେ ମୋ ଭାଲୁଟା ମୋ ପାଖରେ ଠିଆ ହେଇଗଲା। ମୁଁ କହିଲି ମୋତେ ମାରିଦେବ, ମୋତେ ଆଉ ମୋତେ କିଛି ରଖିବନି। ମୋ ସାମ୍ନାରେ ଯେହେତୁ ଭାଲୁ ଠିଆ ହେଇଯାଇଛି, ମୋର ଆଉ କିଛି ଅବସ୍ଥା ନାହିଁ। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତମେ ମୋତେ ଏଠୁ ଉଦ୍ଧାର କର। ସେ ଭାଲୁ ମୋତେ ଦେଖିକିରି କୁଆଡ଼େ ଡରି ପଳେଇଲା। କିନ୍ତୁ ମୁଁ ଧରିକି ଆସିଲି। 7-8 ଦିନ ଜ୍ୱରରେ ପଡ଼ିଲି। ଭାଲୁକୁ ଦେଖିଲେ ତ ଜ୍ୱର ହୁଏ, ଆଉ ଜ୍ୱରରେ ପଡ଼ିଲି, ଏମିତି ହେଲି। କିନ୍ତୁ ସେଠି ବି ବଞ୍ଚିଛି, ଏଠି ବି ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଯିଏ ରଖିବ ପ୍ରଭୁ, ମାରିବ କିଏ? ସେ ପ୍ରଭୁଙ୍କର।
ପ୍ରଭୁ ଯେତେବେଳେ ରଖନ୍ତି କାହାର ଶକ୍ତି ନାହିଁ ମାରିପାରିବେନି। ଧନ୍ୟବାଦ ଦେବି ଆପଣଙ୍କୁ।
ଆଜ୍ଞା, ବହୁତ ଜୟ ଜଗନ୍ନାଥ।
ସଂକ୍ଷିପ୍ତ ପାଞ୍ଜିଟି ଆମେ ପ୍ରଦାନ କରିବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଉତ୍କଣ୍ଠାର ସହିତ ଆପଣମାନଙ୍କ ପାଇଁ ସେ କହୁଛନ୍ତି ଘଟି ଯାଇଥିବା ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ?
ଆଜ୍ଞା, ମୋ ନାଁ କମଳା ମୁଦୁଲି। କମଳା ମୁଦୁଲି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ସେଇ କଟକ ଟାଙ୍ଗିରୁ ଆସିଛି। କଟକ ଟାଙ୍ଗିରୁ ଆସିଛି।
ଅନୁଭୂତି କହିଲେ କ'ଣ କହିବେ? ଅନୁଭୂତି କହିବାକୁ ଆସିଛନ୍ତି।
ଆଜ୍ଞା, ମୁଁ 2021ରେ ମୋ ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଥିଲା। ପୁଅ ଭୁବନେଶ୍ୱରରେ ପାଠ ପଢ଼ୁଥିଲା। ସେଇଠୁ ସେ କହିଲା, ବୋଉ ମୁଁ ଯାଉଛି ଟିକେ ଗାଡ଼ିଟାକୁ ଧୋଇକିରି ଆଣେ ଆଉ ଘରକୁ ଯିବି। ସେ ମୋତେ ଯେତେବେଳେ କହିଲା ଫୋନ୍ କରି, ମୁଁ ଗାଡ଼ିଟା ଧୋଇକିରି ଗଲେ ଘରକୁ ଯିବି ଖାଇବି। ସେଠୁ ଡେରି ହେଇଗଲା। ସେ ଯିବା ଭିତରେ ଗାଡ଼ି ଧୋଇବା ଗୋଟେ କୁକୁର ପଶିଗଲା। କୁକୁର ପଶିଗଲା ପରେ ପୁରା ପଡ଼ିଗଲା, ପୁରା ପଲଟି ପଡ଼ିଲା ସେପଟକୁ। ପଡ଼ିଗଲା ପରେ ସେନ୍ସ ଚାଲିଗଲା। ସେଠୁ ଯେମିତି ଅଧଘଣ୍ଟା ଘଣ୍ଟା ଡେରି ହେଲା, ଫୋନ୍ କଲି। ମୁଁ କହିଲି, ପୁଅ ଆଉ ଘରକୁ ଆସିଲୁନୁ ଖାଇବାକୁ, ତୋର କ'ଣ ହେଲା? ନା ବୋଉ, ଏମିତି ଏମିତି ଘଟଣା ହେଲା, ମୁଁ ପଡ଼ିଯାଇଛି ଏଠି ଆଉ ମୋର ସେନ୍ସ ନାହିଁ। ଲୋକ ମୋତେ ଟେକାଟେକି କରିକିରି ଉଠେଇଲେ। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ କ'ଣ କଲ ତମେ, ମୋ ପୁଅକୁ ତମେ ପକେଇଦେଲ, ମୋ ପୁଅର ଯେମିତି କିଛି କ୍ଷତି ନ ହଉ। ସେଠୁ ଘଣ୍ଟା 2 ଘଣ୍ଟା ଗଲା ପରେ ପୁଣି ଫୋନ୍ କଲି, ମୁଁ ଘରେ ଅଛି ନା, ପୁଣି ଫୋନ୍ କଲି। କହିଲା, ବୋଉ ତୁ ବ୍ୟସ୍ତ ହନା, ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, ମୋର କିଛି ବି ହେଇନି। ମୁଁ କହିଲି ହଉ ପୁଅ। ସେଠୁ ତାକୁ ସେଇଠୁ ଲୋକ ସବୁ ଆଣିଲେ, ସେଠୁ ଘରେ ଛାଡ଼ିଲେ। ଛାଡ଼ିଲା ପରେ ପୁଅର ବି କିଛି ହେଇନଥିଲା। ମୁଁ ଡାକିଲି, ହେ ଜଗା ମୋ ପୁଅକୁ ରକ୍ଷା କର। ଠାକୁର ମୋତେ ସେଥିରୁ ଉଦ୍ଧାର କରିଥିଲେ।
ପୁଅର ଏ ପ୍ରକାର ଦୁର୍ଘଟଣାରେ ମାର ବିଶ୍ୱାସ ଆସିଛି ପ୍ରଭୁଙ୍କ ପ୍ରତି। ସେଇଦିନ ଆପଣ ଡାକିଥିଲେ ଜଗନ୍ନାଥଙ୍କୁ, ପ୍ରଭୁ ମୋ ପୁଅର ଯେମିତି କ୍ଷତି କିଛି ନ ହୁଏ।
ଡାକିଥିଲି, ପ୍ରଭୁ ମୋ ପୁଅକୁ ରକ୍ଷା କର। ମୋ ପୁଅକୁ ପ୍ରଭୁ ରକ୍ଷା କରିଥିଲେ।
ଆପଣଙ୍କୁ କେବେ ରକ୍ଷା କରିଛନ୍ତି?
ମୋତେ ରକ୍ଷା କରିଛନ୍ତି। ମୁଁ ଲାଟ୍ରିନ୍ ଯାଇଥିଲି, ପଡ଼ିଗଲି। ଜଷ୍ଟ ଏମିତି ପାଣିଟା ଝାଡ଼ା ବସିବାକୁ ଯାଉଛି, ପଡ଼ିଗଲି, ଗୋଡ଼ ଭାଙ୍ଗିଗଲା ପୁରା। ଗୋଡ଼ ଭାଙ୍ଗିଗଲା ପରେ କେହି ନାହାନ୍ତି, ଭୋରୁ ଭୋରୁ ଯାଇଛି। ସେଠୁ ଜଣେ ମୋର ପୁତୁରା ବୋଉ ଆସି ଡାକିଲା ଏମାନଙ୍କୁ, କହିଲା ଆଉ ଦାଦା ଆଉ ଖୁଡ଼ି ପଡ଼ିଗଲେ, ଗୋଡ଼ ଭାଙ୍ଗିଗଲା। ବାପ ପୁଅ ଝିଅ ସମସ୍ତେ ଉଠିଗଲା ପରେ ମୁଁ ଆଉ ଉଠି ପାରୁନି। ଟେକିକିରି ଆଣିଲେ, ସଡ଼ନ ନେଇଗଲେ। ସେତେବେଳକୁ କୁଲେଇଲ ନେଇଗଲେ, କାହା ମୁଣ୍ଡରେ କିଛି ପଶିଲାନି। କ'ଣ କରିବା କ'ଣ କରିବା, କୁଲେଇଲ ନେଇଗଲେ। ଆଜ୍ଞା, ମୁଁ 6 ମାସ କାଳ ଆଉ ଉଠି ପାରିଲିନି। ସେ ମୁଁ କହିଲି, ଆଜ୍ଞା ମୁଁ ମରିଯିବି, ମହାପ୍ରଭୁ ମୋତେ କ'ଣ କଲ, ମୋ ପୁଅ ମୋତେ କାହିଁ ଏମିତି କଲ? କାନ୍ଦିଲି। ମୋ ସ୍ୱାମୀ ବହୁତ ସେବା କଲେ। ତାପରେ ଗୋଡ଼ ବି ମୋର ଭଲ ହେଇଗଲା। ସେ ଜଗାକୁ ଡାକି ଡାକିକି।
ଯେତେବେଳେ ଯୋଗ ଯାହା ଥିବ ଭୋଗିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଆପଣ 6 ମାସ ଗୋଡ଼ ଭଙ୍ଗାରେ ପଡ଼ିଲେ।
ଆଜ୍ଞା।
ହୁଏତ ଆହୁରି କ'ଣ ବିପଦ ଥିଲା, କମରେ ପ୍ରଭୁ ରଖିଛନ୍ତି।
ଆଜ୍ଞା, ଜଗା ରଖିଛନ୍ତି ମୋତେ।
ହଉ, ସେ ଅନୁଭୂତି ତ ନେଇ ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ ଭକ୍ତମାନଙ୍କୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟି ଆମେ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। କିଏ କ'ଣ କେତେ ଅନୁଭବ କରିଥାଏ, ମହାପ୍ରଭୁଙ୍କର ଅନୁଭବ ଶ୍ରୀକ୍ଷେତ୍ରକୁ ଆସିଲେ ସେମାନେ ତାଙ୍କର ଚିନ୍ତା କରିଥାନ୍ତି। କୋଉଠି ଅଛନ୍ତି ଜୟ ଜଗନ୍ନାଥ ଟିଭି, ଆମେ ଭକ୍ତଙ୍କ ପାଇଁ କହିବୁ। କେବଳ ସିଏ କହିଥାନ୍ତେ, ଆସିଥାନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି ପ୍ରକାଶ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ, ଯେ କି ଅପେକ୍ଷା କରିଛନ୍ତି ସେ ଅନୁଭୂତି କି କହିବା ପାଇଁ। ନିଶ୍ଚିତ ଭାବରେ ଆସନ୍ତୁ ଆଜ୍ଞା। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୀ ଜଗନ୍ନାଥ ବେହେରା। ମୁଁ ଆସିଛି କଟକ CDA 10ରୁ ଆସିଛି।
ସିଡିଏରୁ ଆସିଛନ୍ତି। କଟକ ନିଜେ ନିଜ ଘର ପୁରା?
ନିଜ ଘର CDA 10 number ମୋର ନିଜର ଘର। ଆଉ ଘର ନାଁଟି ମୋର ହେଉଛି ଶ୍ରୀ ଜଗନ୍ନାଥ କୁଟୀର।
ଆପଣଙ୍କ ନାଁ ଜଗନ୍ନାଥ, ଘର ନାଁ ଜଗନ୍ନାଥ କୁଟୀର, ସବୁ ଜଗନ୍ନାଥ ଆପଣ?
ସବୁ ଜଗନ୍ନାଥଙ୍କୁ ମୁଁ ରଖିଛି ପାଖରେ। ମୋର ପୁଅର ନାଁ ହେଉଛି କାଳିଆ, ମୋ ସ୍ତ୍ରୀ ନାଁ ହେଉଛି ଲକ୍ଷ୍ମୀ, ଝିଅ ନାଁ ହେଉଛି ଗୀତା ଭାଗବତ, ଆଉ ଗୋଟିଏ ପୁଅ ନାଁ ହେଉଛି ସରୋଜ, ମାନେ ସମୁଦ୍ର ସାଙ୍ଗରେ ସମାନ ତାକୁ ମୁଁ କରିଦେଇଛି। ଆଉ ଗୋଟିଏ ପୁଅ ହେଉଛି
ଏ ପ୍ରକାର ଯୋଉ ଭାବଧାରା ଆପଣ ପରିବାର ଭିତରେ, କୋଉଠି ସମୁଦ୍ର, କୋଉଠି ଲକ୍ଷ୍ମୀ, କୋଉଠି ଜଗନ୍ନାଥ, କୋଉଠି କାଳିଆ, ଏ ପ୍ରକାର କାହିଁକି ଦେଲେ?
ଏ ପ୍ରକାର ଦେଲି ଯାହାକି ଯଦି ମୋର ଶେଷ ମୁହୂର୍ତ୍ତରେ ଯଦି ମୋର କାହାର ନାଁ ପଶିଗଲା ଲକ୍ଷ୍ମୀ କି ନାରାୟଣ କି ଜଗନ୍ନାଥ କି ସୋମନାଥ କି କାଳିଆ, ଯଦି ମୁଁ ମୁକ୍ତି ପାଇଯିବି, ମୁଁ ସେଇ ହିସାବରେ ସମସ୍ତ ନାଁ ଏଇଆ ରଖିଛି।
ମୁକ୍ତି ପାଇବା ଆଶରେ ତାହା ହିଁ ସତ୍ୟ। ଆମର ପୁରୁଣା ଲୋକମାନେ ଏଇଆ ଦିଅନ୍ତି ନା, ସବୁ ଦିଅଙ୍କ ନାଁ ଦିଅନ୍ତି। ହଉ, ଆମର ପୁରୀକି କେବେ ଆସିଲେ? କେବଳ ଅଧରପଣା ଦେଖିବାକୁ ଆସିଛନ୍ତି?
ନା, ମୋର ଯେତେବେଳେ ଇଚ୍ଛା ହୁଏ, ମହାପ୍ରଭୁଙ୍କ ଡୋରି ଲାଗେ, ମୁଁ ପୁରୀ ପଳେଇ ଆସେ। ମୁଁ ଆସିଥିଲି ଏଇ ରଜ ସଂକ୍ରାନ୍ତି ପୂର୍ବ ଦିନ ଆସିଥିଲି। ଆମର ଯେଉଁ ସଜବାଜ ଥିଲା ଆମ ଘରେ, ମୁଁ ଡାକିଲେ, ମୁଁ କହିଲି ଆସ ଯିବା। ନା ନାଇଁ, ମୁଁ ପୋଡ଼ ପିଠା କରିବି, ମୁଁ ଯାଇପାରିବିନି, ତମର ଭାଗ୍ୟରେ ନାହିଁ, ତମେ ଯିବ କୁଆଡ଼େ? ହଉ ଠିକ୍ ଅଛି, ମୁଁ ଏକଲା ଆସି ବୋଲି ଯାଇଥିଲି।
ଭାଗ୍ୟରେ ଥିଲେ ସମସ୍ତେ ଆସନ୍ତି, ଡାକିଲେ ବି କ୍ଷେତ୍ରକୁ ଆସିପାରିବେନି ଯଦି ଯୋଗ ନଥିବ।
ଜଗନ୍ନାଥ।
ହଉ, କ'ଣ ରହିଲା ଆପଣଙ୍କର ଆଜିର ଅନୁଭୂତି ଟିକେ କହିଲେ?
ମୋର ଅନୁଭୂତି, ମୁଁ ଥରେ ମୋ ଝିଅ ଘରକୁ ଯାଉଥିଲି ବାଇକରେ, ସେପଟରୁ ଜଣେ ବାଇକ୍ ବାଲା ଆସିଲା, ଗୋଟେ କୁକୁର ପଶିଗଲା, ଯିଏକି ଜଗନ୍ନାଥ ମହାପ୍ରଭୁ ମାନେ ମୋତେ ଏତେ ସୁଦୟା କଲେ, ଯାହାକି ମୋର ସାଂଘାତିକ ଅବସ୍ଥା ହେଇଯାଇଥାନ୍ତା। ମୋର ଦାନ୍ତ ଗୁଡ଼ିକ ଆଗରୁ ବି ସବୁ ଗଳି ଯାଇଛି ଦାନ୍ତ ମୋର। ହଁ, ଏଇ ପ୍ରକାର ଅସୁବିଧାରେ ମୁଁ ବହୁତ କଷ୍ଟରେ ଯାହା ହଉ ଜଗନ୍ନାଥଙ୍କ କୃପାରେ ମୁଁ ଯାଇକି ଝିଅ ଘରେ ପହଞ୍ଚିଲି। ଏମିତି ତ ଠାକୁରଙ୍କର ବହୁତ କିଛି ଅନୁଭୂତି ଅଛି, କହିଲେ ସେ ସରିବ ନାହିଁ। ଆଉ ମୋର ଆଉ ଗୋଟେ ଅନୁଭୂତି ଅଛି। ମୋର ପୁଅର, ସାନ ପୁଅର ବିବାହର ଦେଉଳ ସାହିରେ ସ୍ଥିର ହେଇଗଲା। ହେଇଯିବା ଭିତରେ ଆମର ସେତିକି ଟାଇମ୍ରେ କରୋନା ଟାଇମ୍ ଆସି ପହଞ୍ଚିଗଲା। ଯେ କରୋନା ଟାଇମ୍ ଆସି ପହଞ୍ଚିଗଲା, ଆଉ କିଛି ଉପାୟ ନାହିଁ। ଆମ ଘରେ ସମସ୍ତେ, ମୁଁ କ'ଣ, ମୋର ପିଲା ପରିବାର ସମସ୍ତେ ଏକତ୍ର ହେଇକି ରହିଲୁ। କ'ଣ କରିବୁ, ମେଡ଼ିକାଲରେ ଯିବାନି, ଡକ୍ଟରକୁ ଡାକିବାନି, କିଛି କରିବା ନାହିଁ ଯେହେତୁ।
ସେ ସମୟରେ ପ୍ରଭୁଙ୍କ ଉପରେ ଆପଣ ବିଶ୍ୱାସ କଲେ। ହଉ, ଅନୁଭୂତି ତ ଆପଣଙ୍କର ବିଭିନ୍ନ ଆଡ଼ୁ ରହିଛି, ଠେ ଠେ ଟିକେ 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 ଅନୁଭୂତି ବହୁତ ଅଛି। ଆଉ ସେ ଟିକେ ଟିକେ ପୂର୍ଣ୍ଣାଙ୍ଗ ଗୋଟିଏ ଅନୁଭୂତି କହିପାରିବେ? ଟିକେ ଟିକେ ନୁହେଁ, ଅଳ୍ପ ଅଳ୍ପ ନୁହେଁ, ପୁରା ଗୋଟେ ପୂର୍ଣ୍ଣାଙ୍ଗ ଭଲ ଅନୁଭୂତିଟିଏ।
ଭଲ ଅନୁଭୂତି ଭଲ କହିବି। ସେ ଗୋଟେ ମୋର ଅନୁଭୂତି ଏଇଆ ହେଲା, ଯାହାକି ମୁଁ ପ୍ରଭୁଙ୍କୁ ପିଲାଦିନୁ ଭଲ ପାଏ। ଆଉ ପିଲାଦିନ ମୁଁ 3-4 ବର୍ଷ ଯେତେବେଳେ ହେଇଗଲି, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଭୁଲି ପାରେ ନା। ଆଉ ଜଗନ୍ନାଥଙ୍କୁ ମୁଁ ପାଖାପାଖି ସବୁବେଳେ ରଖିଛି। କିନ୍ତୁ ମୋର ଗୋଟେ ଯେତେବେଳେ ଆସିକିରି ପହଞ୍ଚିଗଲା ଅସୁବିଧା ବେଳ, ଇଏ କରୋନା ଟାଇମ୍ କଥା ଏଇନା କହୁଥିଲି, ସେତେବେଳେ କ'ଣ ସାଂଘାତିକ ଅବସ୍ଥା ବର କେମିତି।
ସମସ୍ତଙ୍କୁ ହେଇଛି ସେ କରୋନା ଅବସ୍ଥା, ଯିଏ ମନେ ପକେଇଛି କେହି ବର୍ତ୍ତି ନାହାନ୍ତି କରୋନା ଦାଉରୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପାଞ୍ଜିଟି ଆପଣ ନିଅନ୍ତୁ, ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି କ'ଣ ରହିଛି। ମା ଆସନ୍ତୁ, ଟିକେ ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି, ଆମର ସେପଟୁ କ'ଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନାଁଟା?
ମୁଁ ସାବିତ୍ରୀ ମେହେର, ବୌଦ୍ଧ ବୁଟୁପାଲିରୁ ଆସିଛି।
ଆଚ୍ଛା, ଦର୍ଶନ କରିବାକୁ ଅଧର ନୀତି ଏବଂ କାଲି ବି ନୀଳାଦ୍ରି ବିଜେ କରିବେ?
ଆଜ୍ଞା, ଭାବୁଛୁ ଦିଅଁ କ'ଣ କରିବେ ଦେଖିବା।
ଦିଅଁ ଯାହା କରିବେ। କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ। କ'ଣ ଚିନ୍ତା କରିକି ସେଠି ଠିଆ ହେଇଥିଲେ, ଅନ୍ୟ ଭକ୍ତମାନଙ୍କର ଶୁଣୁଥିଲେ ଅନୁଭୂତି, ଆପଣଙ୍କର କ'ଣ ଆସିଲା?
ମୋର ମାସେ ପୂର୍ବରୁ ବହୁତ ମୋର ଗୋଡ଼ ବିନ୍ଧା ବହୁତ ହେଉଥିଲା, ହେଲା ଛାଡ଼ୁନଥିଲା। କେତେ ଔଷଧ ଖାଇଲି ବି, ଆଉ ସୋରିଷ ତେଲରେ ମାଲିସ କଲି, ଛାଡ଼ିଲାନି। ପ୍ରଭୁଙ୍କୁ ଥରେ ମୁଁ କେମିତିକି ପ୍ରଭୁ, ମୁଇଁ ଜୟ ଜଗନ୍ନାଥ ଟିଭି ଦେଖିକି ପ୍ରଭୁଙ୍କୁ ବିଶ୍ୱାସ କରିକି।
କ'ଣ ହେଇଥିଲା ଟିକେ କହିଲେ, କାନ୍ଦିବେନି, ନ କାନ୍ଦିକି ଟିକେ କୁହନ୍ତୁ।
ଖାଲି ଗୋଡ଼ ବିନ୍ଧା ହେଉଥିଲା, ଖାଲି ଗୋଡ଼ ବିନ୍ଧା ହେଉଥିଲା, ଶୋଇ ନ ପାରୁଥିଲି ରାତିରେ, ବହୁତ ବିନ୍ଧା ହେଉଥିଲା। ଭଗବାନଙ୍କୁ ଡାକି କହିଲି କାନ୍ଦିକି, ହେ ପ୍ରଭୁ, ଯଦି ସତରେ ଯଦି ମହାପ୍ରଭୁ ଅଛୁ, ମୋର ଗୋଡ଼ ନିଶ୍ଚୟ ଭଲ କରିଦେବୁ କାଳିଆ, ଏମିତି କହିଲି। ପ୍ରଭୁ ମୁଣ୍ଡିଆଡ଼େ ମାରିଲି, ଶୋଇଲି। ସକାଳ ପାଇଲା ବେଳକୁ ମୋ ଗୋଡ଼ ପୁରା ଭଲ, ଏବେ କିଛି କାଟୁନି କିଛି। ଏଇଟା ମୋର ବହୁତ ଅନୁଭୂତି।
ହଉ, ଧନ୍ୟବାଦ ଦେବି, ନିଅନ୍ତୁ ଗୋଟେ ପାଞ୍ଜି ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ସମସ୍ତେ ନା ସମସ୍ତେ କିଛି ନା କିଛି ଅନୁଭବ ପାଇଥାନ୍ତି, ସେଇ ଅନୁଭବକୁ ସେ ମନେ ରଖିଥାନ୍ତି, କାରଣ ପ୍ରଭୁଙ୍କ ଅନୁଭବକୁ କେହି ଭୁଲନ୍ତି ନାହିଁ। ପୁରୀକି ଆସିଲେ ତାଙ୍କ ଦ୍ୱାରା ଯଦି ଅନୁଭୂତି ନ କହିଲେ ତେବେ ମନ ତାଙ୍କର କଷ୍ଟ ହୁଏ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଇପ୍ସିତା ମିଶ୍ର, ମୁଁ ଆସିଛି ଭୁବନେଶ୍ୱରରୁ,
ଭୁବନେଶ୍ୱର କୋଉଠୁ ଆପଣ ଆସିଛନ୍ତି?
ଭୁବନେଶ୍ୱର ଶହୀଦ ନଗର। ଶହୀଦ ନଗର।
ଆମର କ୍ୟାମେରାକୁ ଟିକେ ଅନେଇଲେ। ଅନୁଭୂତି ଆପଣ କହିବାକୁ ଆସିଛନ୍ତି, ଘଟିଛି ଆପଣଙ୍କ କ୍ଷେତ୍ରରେ ଅଛି, କ'ଣ ଘଟିଲା?
ମୋର ବିବାହର ହେଇଥିଲା 1999 ମସିହା। 14 ବର୍ଷ ହେଇଗଲା, କିନ୍ତୁ କିଛି ପିଲା ଛୁଆ ହେଲା ନାହିଁ। ଯେଉଁ 2012 ମସିହାରେ ଆମେ ଆସିଥିଲୁ ସ୍ୱାମୀ ସ୍ତ୍ରୀ ଏଇଠି ଜଗନ୍ନାଥଙ୍କ ରଥ ଉପରେ, ସେତେବେଳେ ଠାକୁରଙ୍କ ଉପରକୁ ଚଢ଼ଉଥିଲେ। ମୋ ସ୍ୱାମୀ ରଥରେ ଠାକୁରଙ୍କୁ ପୁରା କୁଣ୍ଢେଇକି ଜାକିକି କହିକି ଠାକୁରଙ୍କୁ ଯିବାରେ ସେଇ ମାସରେ ହିଁ ମୋ ଛୁଆ ରହିଲା, ଆମର ପୁଅଟିଏ ହେଲା। ଆଉ ଏବେ ସେ ପୁଅ 12 ବର୍ଷ, ଏବେ ସେ ପୁଅ 12 ବର୍ଷ ହେଇଗଲାଣି।
12 ବର୍ଷର ପୁଅ ଆପଣଙ୍କର ହେଇଛି କେବଳ ଜଗନ୍ନାଥଙ୍କ ପାଇଁ। ଆପଣ ମାତୃତ୍ୱ ମାର ପରିଚୟ ପାଇଛନ୍ତି ବୋଲି ଆଜି ଜଗନ୍ନାଥଙ୍କର ରଥଯାତ୍ରାରେ ରଥ ସମ୍ମୁଖରେ କହୁଛନ୍ତି। ଯେତେବେଳେ ବିଶ୍ୱାସ କରିଥିଲେ ମହାପ୍ରଭୁଙ୍କୁ ଧରିଲେ, ନିଶ୍ଚିତ ମହାପ୍ରଭୁ ସନ୍ତାନ ପ୍ରାପ୍ତି ବି କରିବେ।
ହଁ, ନାଇଁ, ମୁଁ ତ ଆଗରୁ ଜାଣିନଥିଲି। ଆମେ ସବୁବେଳେ ଆସୁ ଠାକୁରଙ୍କ ମନ୍ଦିର ଭିତରେ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ବି ଆସିକି ଠାକୁରଙ୍କୁ କହିକି ଯାଇଥିଲୁ, ତଥାପି ହେଇନଥିଲା। ମୁଁ ଗୁରୁଣ୍ଡି ଗୋପାଳଙ୍କର ପୂଜା ବି କରୁଥିଲି, ଆଉ 42 ଦିନ ପୂଜା କଲା ଭିତରେ ତାପରେ ଜଗନ୍ନାଥଙ୍କୁ ଆସିଥିଲୁ, ରଥରେ ଦେଖିକି ଠାକୁରଙ୍କୁ କହିକି ଯାଇଥିଲୁ ଜଣେଇକି, ତାପରେ ଆମର ଛୁଆଟିଏ ହେଇଥିଲା।
ଆପଣ ଯେମିତି ଅନୁଭୂତି କହିଲେ, କେବଳ ଠାକୁରଙ୍କୁ ଜଣେଇଛନ୍ତି, ଦୀର୍ଘ ବର୍ଷ ହେଲା ଆପଣଙ୍କର କିଛି ପିଲାପିଲି ହଉନଥିଲା, ସନ୍ତାନ ପ୍ରାପ୍ତି ହେଇନଥିଲା, କେବଳ ଗୋଟିଏ ଦୁଃଖର କଥା ମହାପ୍ରଭୁକୁ ଜଣେଇଲେ, ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁ କୃପା କଲେ।
ସାଙ୍ଗେ ସାଙ୍ଗେ ତ ସେଇ ଯୋଉ ମାସରେ ଆମେ ଠାକୁରଙ୍କୁ ଜାକିକି କୁଣ୍ଢେଇକି ଗଲେ, ସେଇ ମାସରେ ହିଁ ରହିଲା। କିନ୍ତୁ ତା ପୂର୍ବରୁ 14 ବର୍ଷ ଠାକୁର ଆମକୁ ହଇରାଣ କରିଥିଲେ ଆଉ ବହୁତ।
14 ବର୍ଷ କାଳ ଆପଣ ସେଇ ମାନେ ନିସନ୍ତାନ ହେଇକି ରହିଥିଲେ। କେମିତି 14 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବିଶ୍ୱାସ ଆସୁନଥିଲା, ହଠାତ୍ କେମିତି ଆସିଲା? ଆଗରୁ ତ ହେଇଥା।
ବିଶ୍ୱାସ ତ ଆସୁଥିଲା, ପୂଜା ତ ବହୁତ କରୁଥିଲି ବହୁତ, କିନ୍ତୁ ଟ୍ରିଟମେଣ୍ଟ ବି ଚାଲିଥିଲା, କିନ୍ତୁ ହେଇନଥିଲା। କିନ୍ତୁ ଯେବେ ଜଗନ୍ନାଥଙ୍କୁ ଗୋଟେ ମାନେ ଯେତେବେଳେ ପୁରା ପାଖରୁ ପାଇଲୁ, ସେତେବେଳେ ଆମେ ଅନୁଭବ କଲୁ ଆଉ।
ରଥଯାତ୍ରା ବେଳେ କେବଳ ପ୍ରଭୁଙ୍କ ପାଖରୁ ପାଇଲେ?
ଆଜ୍ଞା।
ହଉ, ଏଇ ରଥଯାତ୍ରାରେ କ'ଣ ଆସନ୍ତି ସବୁ ବର୍ଷ?
ସବୁ ବର୍ଷ, ସବୁ ବର୍ଷ।
ରଥ ନା ବାହୁଡ଼ା ନା ନୀଳାଦ୍ରି ବିଜେ?
ନୀଳାଦ୍ରି ବିଜେ ଦିନ ଆମେ ଆସୁ। ଆଜି ଖାଲି ଶାଶୁଙ୍କୁ ଆଣିକି ଆସିଛୁ, ସେଥିପାଇଁ ଆଜି ଆସିଛୁ।
ପୁଅକୁ 12 ବର୍ଷ ହେଲାଣି, 12 ବର୍ଷ କାଳ ଆସୁଛନ୍ତି?
ଆଜ୍ଞା, ସବୁବେଳେ ଆସୁଛୁ, ଖାଲି କରୋନାରେ ଆସିନଥିଲୁ, ଆଉ ଅଲଗା ସମୟରେ ଆସୁଛୁ।
ହଉ, ଯିଏ ଦେଇଛନ୍ତି, ଯାହାଙ୍କ ପାଇଁ ଆପଣ ମାତୃତ୍ୱର ପରିଚୟ ପାଇଛନ୍ତି, ତାକୁ କ'ଣ କେବେ ଭୁଲିବେ? ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ନିଅନ୍ତୁ ପାଞ୍ଜିଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ଦୁଃଖରେ ଥାଆନ୍ତି, ପ୍ରଭୁଙ୍କୁ ଡାକନ୍ତି। ଯେତେ ଦୁଃଖୀ, ଯେତେ ଦୀନନାଥ ସବୁ ଏଇଠି ଆସିଥିବେ, କାରଣ ପ୍ରଭୁଙ୍କୁ କହିବା ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସୋମନାଥ ସାହୁ। ସୋମନାଥ ସାହୁ। ଆଉ ମୁଁ ଆକ୍ଚୁଆଲି ମୋର ନେଟିଭ୍ ପ୍ଲେସ୍ ହେଉଛି କଟକ ମାହାଙ୍ଗା, କିନ୍ତୁ ମୋର କର୍ମସ୍ଥଳୀ ହେଉଛି ଝାରସୁଗୁଡ଼ା।
ମାହାଙ୍ଗାରୁ ଝାରସୁଗୁଡ଼ା ଯାଇଛନ୍ତି, କ'ଣ କରୁଛନ୍ତି ଝାରସୁଗୁଡ଼ା?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଏଠି ଇଞ୍ଜିନିୟର।
ଆଜି କେମିତି ହଠାତ୍ ଏ ଯାତ୍ରାକୁ ଦେଖିବା ପାଇଁ ନା ରଥଠୁ ଆସି ରହିଛନ୍ତି ନା ଏମିତି ଆଜି କେବଳ ଆସିଛନ୍ତି?
ନାଇଁ, ଗତ ବର୍ଷ ଆସିଥିଲି। ଏମିତି ପ୍ରତିବର୍ଷ ଆକର୍ଷିତ ହେଇକି ଆସିବାକୁ ପଡ଼େ, ଠାକୁର ଡାକି ଦିଅନ୍ତି ଆଉ ଆମେ ଚାଲି ଆସୁ। କିଛି ବିନା ପ୍ରୋଗ୍ରାମରେ ବି ଆସି ଏଠି ଦର୍ଶନ କରିକି ଆମେ ଯାଉ।
ଏ ଯୋଉ କହିଲେ ଆକର୍ଷିତ ହେଇକି ଆସନ୍ତି, ଯାତ୍ରାରେ ଆକର୍ଷିତ ନା ପ୍ରଭୁଙ୍କ ରୂପ ସ୍ୱରୂପରେ ଆକର୍ଷିତ, କ'ଣ?
ପ୍ରଭୁଙ୍କ ରୂପ ସ୍ୱରୂପ, ପ୍ରଭୁଙ୍କର ଭାବ, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କ ସହିତ ପ୍ରଭୁଙ୍କର ସବୁ ସହିତ ଆମେ ଆକର୍ଷିତ ହଉ, ପ୍ରଭୁଙ୍କର ମହାପ୍ରସାଦ।
ପ୍ରଭୁଙ୍କ ମହାପ୍ରସାଦଠୁ ଆରମ୍ଭ କରି ରୂପ ସ୍ୱରୂପ ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ ତାହା ହିଁ ବାସ୍ତବ। ଯିଏ ହୃଦୟରେ ମହାପ୍ରଭୁଙ୍କୁ ରଖିଥାଏ ସବୁ କ୍ଷେତ୍ରରେ ଅନୁଭବ କରିଥାଏ। ସେ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, କ'ଣ ଗୋଟିଏ ଅନୁଭୂତି କହିଲେ ଆମ ଭକ୍ତଙ୍କ ପାଇଁ ଗୋଟେ ଭଲ ଅନୁଭୂତିଟିଏ?
ଭଗବାନଙ୍କୁ ଅନୁଭବ କଲେ ହିଁ ଅନୁଭୂତି ଆସେ, କିନ୍ତୁ ମୋର ଏଇ 2 ବର୍ଷ ତଳେ ଗୋଟେ ଅନୁଭବ ଥିଲା। ମୁଁ ମୋ ଗାଁରୁ ବାପାଙ୍କର ବର୍ଷି ସାରି କର୍ମସ୍ଥଳକୁ ଯାଉଥିଲି, ଆଉ 100 କିଲୋମିଟର ରାସ୍ତା ଥାଏ, ଫ୍ୟାମିଲି ଥାଆନ୍ତି, ଜଣେ ଗୁରୁଜନ ଲୋକ ବି ଆଗରେ କାରରେ ବସିଥାନ୍ତି। ଆଉ ମୁଁ ଅସୁସ୍ଥତା ହେତୁ ମୋ ଆଖି ଟିକେ ଲାଗିଗଲା, ଆଉ ଆଖି ଲାଗିବା ଦ୍ୱାରା କାରଟି ଜଙ୍ଗଲ ଭିତରକୁ ପଳେଇଲା। ଆଉ ପଳେଇଲା ପରେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି, ଆମ କଣ୍ଟ୍ରୋଲରେ କିଛି ନଥିଲା, ଗାଡ଼ି ଯାଇ ଅଟକିଗଲା। ସେଠି ଗାଡ଼ି ଅଟକିଲା ପରେ ମୁଁ ଦେଖିଲି ମହାପ୍ରଭୁ ପୁରା ଅକ୍ଷତ ଅଛନ୍ତି, ମୋର କିଛି ହେଇନି। ଯିଏ ଆମର କୋ ପ୍ୟାସେଞ୍ଜର ଥିଲେ ତାଙ୍କର କିଛି କିଛି ସାମାନ୍ୟ ଆଘାତ ହେଇଛି, ଗାଡ଼ି ବି କିଛି ହେଇନି। କିନ୍ତୁ ସେ ରାସ୍ତାକୁ ଦେଖିଲେ ଲାଗୁଥିଲା ଯେଉଁ ଗୋଟେ ଗାଡ଼ି ଯାଇଥିଲା ସେଠି ସାଧାରଣ ଭାବରେ ବଞ୍ଚିବା ମୁସ୍କିଲ। ଆଉ ସାଙ୍ଗେ ସାଙ୍ଗେ ମୋତେ ଯେମିତି ଭଗବାନ ଯେମିତି କିଛି ପିଲା ପଠେଇଦେଲେ, ବହୁତ ଲୋନଲି ଜାଗା ଥିଲା ସେଠି, ସାଙ୍ଗେ ସାଙ୍ଗେ କିଛି ମାନେ ୟଙ୍ଗ ପିଲା ଆସି ଗାଡ଼ିକି ବାହାରକୁ ବାହାର କରିଦେଲେ। ଗାଡ଼ି କିଛି ଅସୁବିଧା ହେଇଥିଲେ ମୁଁ ସେଇଥିରେ ଡ୍ରାଇଭ୍ କରିକି ସେଇଥିରେ ଆସିଲି। ଆଉ ୟାଠାରୁ ଆଉ ବଡ଼ ଅନୁଭବ କ'ଣ ହେଇପାରେ ଭଗବାନଙ୍କୁ?
ପ୍ରକୃତରେ ଯେଉଁ ଅବସ୍ଥା କଥା କହୁଛନ୍ତି ସେ ଅବସ୍ଥାରେ ନିଶ୍ଚିତ ଭାବରେ ଭୟ ରହିବ, ବିବ୍ରତ ରହିବେ, କିନ୍ତୁ ମହାପ୍ରଭୁଙ୍କ କୃପା, ମହାପ୍ରଭୁ ହିଁ ସାହସ ଦେଇଛନ୍ତି। ସେଥିରେ ସେଇ ଅବସ୍ଥାରେ ପୁଣି ଗାଡ଼ି ଡ୍ରାଇଭ୍ କରିବାକୁ ସାହସ ଆସିଲା।
ଆଜ୍ଞା, ସେଇଟା ବହୁତ ମାନେ ଭାଇଟାଲ ପାର୍ଟ ଥିଲା। ଆକ୍ସିଡେଣ୍ଟ ପରେ ମଧ୍ୟ ମୁଁ ସାହସ କରିକି ସନ୍ଧ୍ୟା 6ଟା ବେଳେ ସେଠୁ ବାହାରିଲି, ଆସିକି 7ଟା ବେଳେ ପହଞ୍ଚିଲି ଝାରସୁଗୁଡ଼ାରେ। ଟିକେ ଫାଷ୍ଟ ଏଡ଼୍ କରିବା ପରେ ତାପରେ ମୁଁ ଅନୁଭବ କଲି ସେଠି ଯାହା ସବୁ ହେଲା ମାନେ ସେ ଅବିଶ୍ୱସନୀୟ। ପରେ ସେ ଜାଗା ଦେଖିଲା ପରେ ମୁଁ ଆକଳନ କରିଛି, ପରେ ଯାଇ ଦୁଇଥର ସେ ଜାଗା ଦେଖିଛି, ସେଠି ସାଧାରଣ ଭାବରେ କିଛି ଗୋଟେ ଅଲୌକିକ ଶକ୍ତି ଆମକୁ ବଞ୍ଚେଇ ଦେଲା।
ଏମିତି ଅନେକ ଅନୁଭବ ଆପଣ ରଖିଥିବେ, ଗୋଟିଏ ଅନୁଭବ ପ୍ରକାଶ କଲେ। ଜୀବନ ଯେତେବେଳେ ଅଛି, ଜୀବିକା ଯେତେବେଳେ ଅଛି, ଜଗନ୍ନାଥ ଅଛନ୍ତି। ପ୍ରତି ଜୀବନ ଜୀବିକାରେ ମହାପ୍ରଭୁ ରୁହନ୍ତି।
ନିଶ୍ଚିତ ଆଜ୍ଞା, ଆମ କର୍ମସ୍ଥଳରେ ମଧ୍ୟ ସବୁବେଳେ ଆମେ ମହାପ୍ରଭୁଙ୍କୁ ଅନୁଭବ କରୁଛୁ।
ଆମ କର୍ମସ୍ଥଳରେ ବି ଏମିତି କିଛି ଘଟଣା ଆସେ ଯେଉଁଥିପାଇଁ ଆମେ ଅନୁଭବ କରୁ ଭଗବାନ ଆମକୁ ସେଥିରୁ ପାର କଲେ। ଆଉ ସବୁ ସୁଖରେ ହଉ, ଦୁଃଖରେ ହଉ, ସବୁଥିରେ ଭଗବାନଙ୍କୁ ଆମେ ସାଥିରେ ରଖିଛୁ। ଆଉ ବିଶେଷ କରି ଏଇ 2 ବର୍ଷ ଭିତରେ ମୋର ପ୍ୟାରେଣ୍ଟସ୍ ଚାଲିଯିବାରୁ ମୁଁ ଭଗବାନଙ୍କୁ ହିଁ ପ୍ୟାରେଣ୍ଟସ୍ ମାନିଛି, ଆଉ ତାଙ୍କୁ ହିଁ ସବୁକିଛି, ସିଏ ହିଁ ମୋର ସବୁ ଦାୟିତ୍ୱ ନେଉଛନ୍ତି, ସବୁକିଛି ସିଏ ହିଁ ସୁଚାରୁ ରୂପେ ବାଟ ଦେଖାଇ ଦେଉଛନ୍ତି।
ବଡ଼ କଥା ସେଇଟା ଆପଣ ସ୍ୱୀକାର କରୁଛନ୍ତି, ମୁଁ ପ୍ରଭୁଙ୍କୁ ମୋର ପିତାମାତା ଭାବରେ ଗ୍ରହଣ କରିଛି, ପ୍ରଭୁ ମୋତେ ବାଟ ଦେଖାଉଛନ୍ତି, ଏ ହିଁ ଅନୁଭବ। ଧନ୍ୟବାଦ ଦେବି ଅନୁଭୂତି ପାଇଁ, ଭକ୍ତି ପାଇଁ, ବିଶ୍ୱାସ ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ସେ ବିଶ୍ୱାସର କଥାକୁ, ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କର ରଥ ସମ୍ମୁଖରେ ଭକ୍ତମାନେ। ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରହିଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର ନା ସମସ୍ତଙ୍କୁ ଜୟ ଜଗନ୍ନାଥ?
ସମସ୍ତଙ୍କୁ ଜୟ ଜଗନ୍ନାଥ।
ନା କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରିୟା ପ୍ରଜ୍ୱଲିନ ପରିଜା, ମୁଁ ସାଲେପୁରରୁ ଆସିଛି।
ସାଲେପୁର ଝିଅ। କ'ଣ ପାଠ ପଢା ଚାଲିଛି ନା ପାଠ ପଢା ସରିଲାଣି ନା?
+3 ଫାର୍ଷ୍ଟ ଇୟର ଚାଲିଛି ଆଜ୍ଞା, +3 ଫାର୍ଷ୍ଟ ଇୟର ଚାଲିଛି।
ଅନୁଭୂତି ରହିଛି +3ରେ ନା +2ର ଅନୁଭୂତି ନା +3ର ଅନୁଭୂତି ନା ଦଶମର ଅନୁଭୂତି?
ଦଶମରୁ ହିଁ ରହିଛି। ଯେତେବେଳୁ ମାନେ ମୁଁ ଜାଣିପାରିଛି ଯେ ଭଗବାନ ଅଛନ୍ତି, ହଁ ସେ ଅଛନ୍ତି, ହଁ ମୁଁ ତାଙ୍କୁ ଜାଣିପାରୁଛି, ସେବେଠୁ ମୋ ଅନୁଭୂତି ରହିଛି ତାଙ୍କ।
ଭଗବାନ ଅଛନ୍ତି ବୋଲି ଦଶମ କ୍ଲାସରୁ ଜାଣିଲେ?
ଆଜ୍ଞା, ତା ଆଗରୁ ବି ମୁଁ ଜାଣିଛି, କିନ୍ତୁ ହଁ ମୁଁ ଡାକିଲେ ଯେ ସେ ଶୁଣିବେ, ମୁଁ ସେବେଠୁ ଜାଣିଲି।
ଡାକିବାକୁ ପଡିଛି?
ବେଳେ ବେଳେ ପଡିଛି, ବେଳେ ବେଳେ ସେ ମନର କଥା ମନରୁ ବୁଝି ଯାଇଛନ୍ତି।
ତାହେଲେ ଅନୁଭୂତି କୋଉଟା, ଡାକିବାର ଅନୁଭୂତି ଅଛି ନା ମନକୁ ମନ ଜାଣି ଯାଇଛନ୍ତି ଅନୁଭୂତି କହି?
ଡାକିବାର ଅନୁଭୂତି ଅଛି। ପ୍ରଥମେ ବାପା 2000 ମସିହାରୁ ଠାକୁରଙ୍କ ପାଖକୁ ଆସନ୍ତି, ପ୍ରତିବର୍ଷ ଗୁଣ୍ଡିଚାରେ ଆସନ୍ତି, ବାହୁଡ଼ାରେ ଆସନ୍ତି, ପୁରା ରହି ଠାକୁରଙ୍କୁ ଦେଖି ସବୁ କରିକି ଯାଆନ୍ତି। ମା ବାପା, ମା ଆଉ ଘର ସମସ୍ତେ କୁହନ୍ତି, କ'ଣ ତମକୁ ହିଁ ଡୋରି ଲାଗୁଛି ଠାକୁରଙ୍କର, ଆମକୁ ଟିକେ ଲାଗୁନି, ଆମକୁ ଟିକେ ନେଇକି ଯାଉନ, ଆମେ ଟିକେ ଯାଇପାରୁନୁ। ସେଠୁ ବାପା କୁହନ୍ତି, ହଁ ଯିବ, କିନ୍ତୁ ତମେ ମନରୁ ଡାକୁନ, ସେ ବା ଭାବର ଠାକୁର, ଭାବରେ ସିନା ଡାକିଲେ ସେ ମିଳିବେ, ଭାବରୁ ନ ଡାକିଲା ଯାକେ ସେ କେବେ ତମକୁ ନେବେନି। ସେବେଠୁ ଆମେ ଭାବୁ, ମୁଁ ବି ମନେ ମନେ ଭାବେ ଯେ ହଁ ସେମିତି କ'ଣ ଅଛି, ଯିଏ ଯିବ ସେ ଯିବ ନା, ଆଉ ସେମିତି କିଛି ନାହିଁ, ଯିଏ ଚାହିଁବ ସେ ଯିବ। କିନ୍ତୁ ନା, ସେବେ ମୁଁ ଜାଣିଲି ଯେ ନା, ଯେପର୍ଯ୍ୟନ୍ତ ଜଣେ ଭାବରୁ ଡାକିନି, ମନରୁ ଡାକିନି, ସେ ସେବେ ଶୁଣିବନି କି ତମକୁ ନବନି। ସେବେ ବାପା ଡାକିଲେ, ଆମେ ବି ଡାକିଲୁ ମନରୁ, ପ୍ରଭୁ ଥରଟେ ଆମକୁ ଦୟା କର, ଥରଟେ ଡୋରି ଲଗାଅ, ଥରେ ଆମକୁ ନିଅ। ସେଠୁ ପ୍ରଭୁ ତାଙ୍କ ଡୋରି ଲାଗିଲା, ତାଙ୍କ ଆଶୀର୍ବାଦର ବର୍ଷା ହେଲା, ଭାବ ମିଳିଲା ତାଙ୍କୁ, ତାଙ୍କ ଭାବ ଆମକୁ ମିଳିଲା। 3 ବର୍ଷ ହବ ଠାକୁରଙ୍କର ଡୋରି ଲାଗୁଛି, ଆମେ ଆସୁଛୁ ପ୍ରତିବର୍ଷ ଗୁଣ୍ଡିଚାରେ ଆସୁଛୁ, ପ୍ରତିବର୍ଷ ସୁନାବେଶ ଠାକୁରଙ୍କୁ ଦେଖି ସବୁ ସାରି ଠାକୁରଙ୍କ ନୀଳାଦ୍ରି ବିଜେ ଦେଖି ହିଁ ଆମେ ଏଠୁ ଯାଉଛୁ।
ମନର ବ୍ୟାକୁଳତା ରହିଛି ପ୍ରଭୁଙ୍କ ପ୍ରତି। ବାପା କହିଲେ ଭାବ ଦରକାର, ସେଠି ଆପଣ ଅନୁଭବ କଲେ ପ୍ରକୃତରେ ଭାବ ନଥିଲେ ମହାପ୍ରଭୁ ଭାବଗ୍ରାହୀ ଆସିବେନି। ମନର ଯେଉଁ ବ୍ୟାକୁଳତାଟା ଆପଣ ସେ କେବଳ ବାପାଙ୍କ କଥାରେ ଆସିଲା ନା ପ୍ରଭୁଙ୍କ ପ୍ରତି ଅଭିମାନ କଲେ, କାହିଁ ମୋର ଭାବ ଆସୁନି?
ପ୍ରଭୁଙ୍କ ପ୍ରତି ବହୁତ ଅଭିମାନ କଲି। ଏତେ ଲୋକ ଯାଉଛନ୍ତି, ସେମାନେ ଯାଇକି ଦେଖୁଛନ୍ତି, ସେଇଠୁ ପାଖରୁ ଏତେ ଲୋକ ଯାଉଛନ୍ତି, ଆମକୁ କ'ଣ ଟିକେ ଡୋରି ଲାଗୁନି? ଆମର କ'ଣ ଠାକୁରଙ୍କ ପ୍ରତି ଟିକେ ଭକ୍ତି ନାହିଁ? ଆମକୁ ନଉନାହାନ୍ତି? ସେଠୁ ମୁଁ ଡାକିଲି, କାଳିଆ ତୁ କ'ଣ ଏଇଆ କଲୁ, ଟିକେ ମତେ ଚାହିଁଲୁନି, ଟିକେ ଆମ କଥା ଭାବିଲୁନି, ଆମର କ'ଣ ତୋ ପ୍ରତି ଭକ୍ତି ନାହିଁ, ଆମର କ'ଣ ତୋ ପ୍ରତି ସ୍ନେହ ନାହିଁ? ସେ ଚିନ୍ତା ସେବେଠୁ ମୋ ମନରେ ଆସିଲା, ନା ସେ ଶୁଣିବେ, ନା ସେ ଶୁଣିବେ। ସେ ଶୁଣିଲେ, ଆମେ ଆସୁଛୁ ହିଁ ଆସୁଛୁ 3 ବର୍ଷ ହବ।
ପ୍ରଭୁଙ୍କ ଉପରେ ଅଭିମାନ, ପ୍ରଭୁଙ୍କ ଉପରେ ଅଧିକାର ଆମମାନଙ୍କର ରହିଛି।
ନିଶ୍ଚୟ, ନିଶ୍ଚୟ ଭାବରେ ରହିଛି। ଆମେ ଯେତେବେଳେ ମନରୁ ଡାକୁଛେ, ଆମ ସବୁବେଳେ କଥାରେ ରହିଛି ଭକ୍ତଙ୍କୁ ନେଇ ଭଗବାନ, ସବୁବେଳେ କଥାରେ ଅଛି ଭକ୍ତଙ୍କୁ ନେଇ ଭଗବାନ। ସେ ବି ନିଜେ କୁହନ୍ତି ମୋ ଭକ୍ତଙ୍କ ପାଇଁ ମୁଁ, ଆମରି ପାଇଁ ହିଁ ସେ ଆଜି ଆସୁଛନ୍ତି। ତ ଆମେ ଯଦି ମନରୁ ଡାକିବା, ସେ ପୁଣି ଆମ କଥା ଶୁଣିବେନି? ନିଶ୍ଚୟ ଶୁଣିବେ।
ଭକ୍ତି ଥିଲେ, ଭାବ ଥିଲେ, ଶ୍ରଦ୍ଧା ଥିଲେ ମହାପ୍ରଭୁ ନିଶ୍ଚିତ ଶୁଣିବେ। ସେଇ ଶୁଣିଛନ୍ତି ବୋଲି ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ରଥ କାଠରେ ବସିଛନ୍ତି କେବଳ ଭକ୍ତଙ୍କ ପାଇଁ। ହଉ, ସୁନ୍ଦର ଅନୁଭୂତି, ସୁନ୍ଦର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ଯେମିତି ପ୍ରଭୁଙ୍କୁ ପାଇବା ପାଇଁ ବ୍ୟାକୁଳତା ସହିତ ତାଙ୍କ ପ୍ରତି ମଧ୍ୟ ଅଧିକାର ସାବ୍ୟସ୍ତ କରିବାକୁ ପ୍ରଭୁଙ୍କ ପ୍ରତି ପଛେଇ ନଥାନ୍ତି।